ବାଲେଶ୍ୱର ଛାତ୍ରୀ ମୃତ୍ୟୁକୁ ନେଇ ବଡ଼ ଖବର ଆସିଛି। ଛାତ୍ରୀଙ୍କ ବାପା ମା ସାଙ୍ଗକୁ ପଚରାଉଚରା କରାଯାଇଛି। ପଚରାଉଚରା ଜାରି ରଖିଛି crime branch team. Crime branch team ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚିଛି, ତଦନ୍ତକୁ ଜୋରଦାର କରିଛି। ଛାତ୍ରୀଙ୍କ ବାପା ମାଙ୍କୁ ପଚରାଉଚରା କରାଯାଇଛି, ଛାତ୍ରୀଙ୍କ ସାଙ୍ଗକୁ ମଧ୍ୟ ପଚରାଉଚରା କରିଛି ଏବଂ ତାଙ୍କଠାରୁ ହୁଏତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଏବଂ ସେମାନଙ୍କଠାରୁ କୁହାଯାଉଛି ବଡ଼ ସୁରାକ୍ ମଧ୍ୟ ମିଳିପାରେ। ଯେତେବେଳେ ତାଙ୍କ ମାଙ୍କୁ, ତାଙ୍କ ବାପାଙ୍କୁ, ତାଙ୍କ ସାଙ୍ଗଙ୍କୁ ଅଧିକ ପଚରାଉଚରା କରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍, ଝିଅ ତାଙ୍କୁ ପୂର୍ବରୁ କ'ଣ କହିଥିଲେ ସେ ନେଇ ପଚରାଉଚରା କରାଯାଇଥିବାର ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ପୂର୍ବରୁ ତାଙ୍କ ସହିତ କ'ଣ କ'ଣ ଘଟିଥିଲା ଏବଂ ପରିବାର ଲୋକଙ୍କୁ, ତାଙ୍କ ସାଙ୍ଗକୁ ଏ ବିଷୟରେ ସେ କ'ଣ ଜଣାଇଥିଲେ, ଏ ସବୁ ଦିଗକୁ ନେଇକି ଆରମ୍ଭରୁ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତଦନ୍ତକୁ ଜୋରଦାର କରିଛି, ପଚରାଉଚରାକୁ ଜୋରଦାର କରିଛି, କୁହାଯାଉଛି ଏନେଇ ବଡ଼ ସୁରାକ୍ ହୁଏତ କ୍ରାଇମବ୍ରାଞ୍ଚ ହାତରେ ଲାଗିଥାଇପାରେ। କ୍ରାଇମବ୍ରାଞ୍ଚ ତାକୁ ଆଧାର କରିକି ତଦନ୍ତକୁ ଆଗକୁ ବଢ଼ାଇପାରେ। କାହିଁକି ନା ଯେତେବେଳେ ଛାତ୍ରୀ ଜଣକ କୁହାଯାଉଛି ତାଙ୍କୁ କେମିତି କଲେଜରେ ଟ୍ରୋଲ କରାଯାଉଥିଲା, ଜୁନିୟର ସିନିୟର ଛାତ୍ରମାନେ ତାଙ୍କୁ ଟ୍ରୋଲ କରୁଥିଲେ, ଛାତ୍ରଛାତ୍ରୀମାନେ, ଯୋଉଥିପାଇଁ ସେ ମାନସିକ ଚିନ୍ତାଗ୍ରସ୍ତ ଥିଲେ, ଯୋଉଥିପାଇଁ ଏଭଳି ପଦକ୍ଷେପ ନେଲେ। କୁହାଯାଉଛି କି ତାଙ୍କ ବିଷୟରେ ଖରାପ କମେଣ୍ଟ ଦିଆଯାଉଥିଲା ସୋସିଆଲ ମିଡିଆରେ, ତାଙ୍କ ଚରିତ୍ରକୁ ନେଇକି ଆକ୍ଷେପ କରାଯାଉଥିଲା, ସୋସିଆଲ ମିଡିଆରେ ତାଙ୍କୁ ବଦନାମ କରିବା ପାଇଁ ପ୍ରୟାସ କରାଯାଉଥିଲା। ସମୀର ସାହୁଙ୍କ ବଦଳରେ ପିଲାମାନେ ତାଙ୍କୁ ଦୋଷ ଦେଉଥିଲେ, ଯୋଉଥିପାଇଁ ସେ ମାନସିକ ଚିନ୍ତାଗ୍ରସ୍ତ ଥିଲେ। ତାଙ୍କ ସାଙ୍ଗ ମଧ୍ୟ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ସାକ୍ଷାତକାର କହିଛନ୍ତି। ୟାରି ଭିତରେ କ୍ରାଇମବ୍ରାଞ୍ଚ ଟିମ୍ ନିଜେ ଗ୍ରାଉଣ୍ଡରେ ପହଞ୍ଚି ତନାଘନାକୁ ଜୋରଦାର କରିଛି, ତାଙ୍କ ବାପା ମାଙ୍କୁ ପଚରାଉଚରା କରିଛି, ତାଙ୍କ ସାଙ୍ଗ ସହପାଠୀଙ୍କୁ ମଧ୍ୟ ପଚରାଉଚରା।